ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 12 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ, ପାଣିପାଗ ବିଭାଗର ପୂର୍ବାନୁମାନ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ଦ ହେବ ବିଏସ୍କେୱାଇ କାର୍ଡ଼, ସେପ୍ଟେମ୍ବର 10ରେ ଆରମ୍ଭ ହେବ ଜିଜେଏୱାଇ କାର୍ଡ଼। ଦେଖନ୍ତୁ ପୁରା ଖବର। ୱୟନାଡ଼ରେ ପୋଲିସ ଡଗ୍ ଷ୍ଟର୍ମର କମାଲ, 4 ସ୍ଥାନରେ ଶବ ଚିହ୍ନଟ କଲା। ମନ ଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ, ଗଣିବ 71.16 କୋଟି ଟଙ୍କାର ତଣ୍ଡ। ଥାନା ଆଗରେ ଚାଲିଥିଲା ନକଲି ଅଏଲ୍ କାରଖାନା। ବିଡ଼ିଓଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ହୋସ୍ ଉଡ଼ାଇ ଦେଲା ହୀରା ହାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ବାୟୁମଣ୍ଡଳ ଉପରିଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁରୁବାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମହାନଦୀର ଉପରି ମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁରକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେୱାଇ କାର୍ଡ଼। ଆପଣମାନେ ଜାଣିଥିବେ, ଏବେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ଼, ତା ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୁଭାଲ ପାସ୍ ହେବା ପରେ ହିଁ ନୂଆ କାର୍ଡ଼ ଆରମ୍ଭ ହେବ। ଏହା ସହ ବଦଳିଯିବ ବିଏସ୍କେୱାଇ କାର୍ଡ଼ର ରୂପରେଖ। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ମଧ୍ୟ ମିଳିବ। ସେପ୍ଟେମ୍ବର 10 ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ଏବଂ ପର୍ଯ୍ୟାୟକ୍ରମେ ଏହି ଯୋଜନା ଆରମ୍ଭ ହେବ। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ରହିଛି, ସେମାନେ ମଧ୍ୟ ପାଇପାରିବେ ଏହି କାର୍ଡ଼। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ଥିଲେ, ସେମାନେ ମଧ୍ୟ ଏହି କାର୍ଡ଼ ପାଇପାରିବେ। ଏହା ସେପ୍ଟେମ୍ବର 10 ପରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଏହା ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ୱୟନାଡ଼ ଭୂସ୍ଖଳନ ପରେ ମାଟି ତଳେ ପୋତି ହୋଇଥିବା ଶବକୁ ଖୋଜୁଛି କ୍ରାଇମବ୍ରାଞ୍ଚ K9 dog storm. 4ଟି ସ୍ଥାନରେ ଶବ ପୋତି ହୋଇ ରହିଥିବା ଷ୍ଟର୍ମ ସଂକେତ ଦେଇଛି। ଏହାପରେ ଜେସିବି ମାଧ୍ୟମରେ ଉକ୍ତ ସ୍ଥାନକୁ ଖୋଳାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନ୍ୟପଟେ ଜୀବନକୁ ବାଜି ଲଗାଇ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ଅପରେସନରେ ସାମିଲ ହୋଇଥିବା ବେଳେ ଡଗ୍ ମାଷ୍ଟର ଏକ ଗାତରେ ଫସି ଯାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କେରଳର ୱୟନାଡ଼ରେ ଘଟିଥିବା ଭୂସ୍ଖଳନରେ ମାଟି ତଳେ ଶବ ପୋତି ହୋଇଯାଇଥିବାରୁ ଏହାକୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡରେ ସର୍ଚ୍ଚ ଏବଂ ରେସ୍କ୍ୟୁ ବିଭାଗ ଡଗ୍ ଷ୍ଟର୍ମକୁ ସାମିଲ କରାଯାଇଥିଲା। ମଙ୍ଗଳବାର ଠାରୁ ଅପରେସନ ଆରମ୍ଭ ହୋଇଛି। ୱୟନାଡ଼ରେ ଥିବା ଚୋରାଲମାଲା ଅଞ୍ଚଳରେ ବୁଧବାର ସୁଦ୍ଧା 4ଟି ସ୍ଥାନରେ ଶବ ଥିବା ଷ୍ଟର୍ମ ଶୁଙ୍ଘି ଜାଣିପାରିଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଭାରି ପଡ଼ିଛି। ବେଦାନ୍ତ ବିଭିନ୍ନ ସ୍ଥାନରେ ମନ ଇଚ୍ଛା ପାଉଁଶ ଡମ୍ପିଂ କରୁଥିବାରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କଠୋର ଆଭିମୁଖ୍ୟ ଘୋଷଣା କରିଛି। ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଲିମିଟେଡକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। କେବଳ ସେତିକି ନୁହେଁ, ବେଆଇନ ପାଉଁଶ ଡମ୍ପିଂ କାରଣରୁ କାହିଁକି ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରା ନଯିବା ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା, ସେ ନେଇ ବୋର୍ଡ଼ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହିତ ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ୍ ପ୍ଲାନ୍ ମଧ୍ୟ 15 ଦିନ ମଧ୍ୟରେ ଦାଖଲ କରିବାକୁ ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ଆସେ କିମ୍ବା ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ବିନା କୌଣସି ସୁଯୋଗରେ ବେଦାନ୍ତ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ ଉକ୍ତ ଚିଠିରେ ଦର୍ଶାଇଛି।
ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବେଆଇନ ଭାବେ ପାଉଁଶ ଡମ୍ପିଂ କରି ଆସୁଥିବା ସମ୍ପର୍କରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ଏକାଧିକ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆକ୍ସନରେ ପୋଲିସ। ନକଲି ଇଞ୍ଜିନ୍ ଅଏଲ୍ କାରଖାନାରେ ଚଢ଼ାଉ। ବିପୁଳ ପରିମାଣର ସାମଗ୍ରୀ ଜବତ ହେବା ସହ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଧିକ ତଥ୍ୟ ହାସଲ ଲାଗି ସେମାନଙ୍କୁ ଜେରା ମଧ୍ୟ କରୁଛି ପୋଲିସ। ଖବର ଅନୁଯାୟୀ, ବ୍ରହ୍ମପୁର ବଡ଼ବଜାର ଥାନା ସମ୍ମୁଖରେ ଦୀର୍ଘଦିନ ଧରି ଚାଲିଥିଲା ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ବଡ଼ବଜାର ଥାନା ଉକ୍ତ ନକଲି କାରଖାନାରେ ଚଢ଼ାଉ କରିଛି। ଯେଉଁ ଚଢ଼ାଇରେ ପୋଲିସକୁ ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ମିଳିଛି। ଏହାସହ ଏକ ମେସିନ୍କୁ ବି ଜବତ କରିଛି ପୋଲିସ। ସେହିପରି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଖବର, ଆଠଗଡ଼ ବିଡ଼ିଓଙ୍କର ଅମାପ ସମ୍ପତ୍ତି। ଘରର ଥାକରେ ବିଡ଼ା ବିଡ଼ା ଟଙ୍କା। କପ୍ ବୋର୍ଡରେ ସୁନା, ରୂପା ସହିତ ହୀରା ହାର। ଭିଜିଲାନ୍ସ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରି ଏହିପରି ଅମାପ ସମ୍ପତ୍ତିର ସୂଚନା ପାଇଛି। ଚାଲିଛି ଆଠଗଡ଼ ବିଡ଼ିଓଙ୍କ ଅମାପ ସମ୍ପତ୍ତିର ଆକଳନ। 56 ଲକ୍ଷର ଏହି ଫ୍ଲାଟ୍ରେ ରେଡ୍ ବେଳେ ଭିଜିଲାନ୍ସ ବି ତାଜୁବ। ଘରର ଥାକ ଖୋଜିବା ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। କପ୍ ବୋର୍ଡରୁ ମିଳିଲା ଅଧ କିଲୋରୁ ଅଧିକ ସୁନା ଓ ରୂପା ଗହଣା। ଆଉ ଆଖି ଖୋସିଦେଲା ଭଳି ହୀରା ହାର, ହୀରା କାନଫୁଲ, ଭଳିକି ଭଳି ସୁନାର ହାର, ମୋଦି ମଙ୍ଗଳସୂତ୍ର ସାଙ୍ଗକୁ ଭରି ଭରି ଓଜନର ଚେନ୍। ଖାଲି ସେତିକି ନୁହେଁ, ସୁନା ବ୍ରେସଲେଟ୍ ମଧ୍ୟ ବାବୁଙ୍କ ଦୁର୍ବଳତା ଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଭାଲିଆବାଡ଼ି ଓ ନୟାଗଡ଼ ରାଜ ସୁନାଖଳାରେ ରହିଛି ବିଲ୍ଡିଂ। ନୟାଗଡ଼ରେ ରହିଛି 3ଟି ପ୍ଲଟ୍ ଓ ଭୁବନେଶ୍ୱରରେ ଫ୍ଲାଟ୍। ବାବୁଙ୍କ ବ୍ୟାଙ୍କ ଓ ପୋଷ୍ଟାଲ ଜମା, ବୀମା, ଲକର ଏବଂ ଡିପୋଜିଟକୁ ନେଇ ଚାଲିଛି ଖୋଳତାଡ଼। ଏବେ ସୁଦ୍ଧା ସମ୍ପତ୍ତି କୋଟିଏ ଟପି ଯାଇଥିବା ବେଳେ ଏବେ ବି 8ଟି ସ୍ଥାନରେ ଚଢ଼ାଉ କରି ଖାନତଲାସ ଚାଲିଛି। ପ୍ରତାପ ବାବୁଙ୍କ CIG car, EV car, Bullet scooty ଓ ଇଭି ସ୍କୁଟି ଜବତ କରାଯାଇଛି। ପ୍ରଶ୍ନ ବାଣରେ ଘାଇଲା ବିଡ଼ିଓ ପ୍ରଦୀପ ସାହୁଙ୍କ ଭିଜିଲାନ୍ସ କାର୍ଯ୍ୟାଳୟକୁ ଡାକି ତନାଘନା ଜାରି କରାଯାଇଛି।